ସ୍ଥଗିତ ରହିଲା ଏନ୍ଏମ୍ଏର ଚିଠା ବାଇଲ। ଏକାମ୍ର କ୍ଷେତ୍ରର ଐତିହ୍ୟସ୍ଥଳୀ ଲାଗି ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ବହୁଚର୍ଚ୍ଚିତ ଡ୍ରାଫ୍ଟ ବାଇଲକୁ ନେଇ ବିବାଦ ପରେ ଶେଷରେ ଏହାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ବାଇଲ ସ୍ଥଗିତ ରଖାଯାଇଥିବା ନେଇ ଇଏ ଗତ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଲେଖିଥିବା ଇଏ ସେଇ ଚିଠି। ସଂସ୍କୃତି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏନ୍ଏମ୍ଏର ଚିଠା ଅଧିନିୟମକୁ ସ୍ଥଗିତ ରଖାଯିବା ସହିତ ଏହି ପ୍ରସଙ୍ଗରେ ସବୁ ବର୍ଗଙ୍କ ସହିତ ଆଲୋଚନା କରି ମତାମତ ନିଆଯାଇ ପଦକ୍ଷେପ ନିଆଯିବ। ଏପଟେ ବାଇଲ ସ୍ଥଗିତ ପରେ ଏହାକୁ ନେଇ ରାଜ୍ୟ ସରକାର ଆଉ ରାଜନୀତି କରିବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମତ ରଖିଥିବା ବେଳେ ବାଇଲ ବିକାଶ କାମରେ ବାଧା ଉପୁଜାଉଥିବା କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେଣୁ ବାଇଲ ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ସେ ଦାବି କରିଛନ୍ତି।
ଆମେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପରେ ମାନ୍ୟବର ମନ୍ତ୍ରୀ ତୁରନ୍ତ ତାକୁ ପ୍ରତ୍ୟାହାର କଲେ, ମାନେ ସ୍ଥଗିତ କଲେ ଏବଂ ଏ ବିଷୟରେ ବିଚାର ବିମର୍ଶ କରିକିରି ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ସେ ପର୍ଯ୍ୟନ୍ତ ଏହା ସ୍ଥଗିତ ହେଲା। ୟାକୁ ନେଇକି ରାଜ୍ୟ ସରକାର ରାଜନୀତି କରିବାର କିଛି କାରଣ ନାହିଁ।
ବାଇଲ ଗୋଟେ ଆଣିବା, ଯାହାଫଳରେ କି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା ବିଭିନ୍ନ ମନ୍ଦିର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗୋଟେ ପ୍ରତିବନ୍ଧକ। ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର।
ଏପଟେ ଏନ୍ଏମ୍ଏ ବାଇଲ ସ୍ଥଗିତ ପରେ ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ବାଇଲ ପ୍ରତ୍ୟାହାର ହେଲେ ବି ଐତିହ୍ୟସ୍ଥଳୀ ଲାଗି ଆମସାର ଆକ୍ଟ ବଳବତ୍ତର ରହିବ। ସେହିଭଳି ଐତିହ୍ୟସ୍ଥଳୀର ବିକାଶ ହେଉ, କିନ୍ତୁ ନିୟମ ବହିର୍ଭୂତ କାର୍ଯ୍ୟ ନ କରାଯାଉ। ଐତିହ୍ୟସ୍ଥଳୀର ବିକାଶ କାର୍ଯ୍ୟ ପୂର୍ବରୁ ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନିଅନ୍ତୁ। ଏଏସ୍ଆଇ ଏବଂ ଏନ୍ଏମ୍ଏଙ୍କର ଅଜ୍ଞାତରେ କିଛି ମଧ୍ୟ କାର୍ଯ୍ୟ ନ କରିବାକୁ ଚେତାଇ ଦେଇଛନ୍ତି ଅପରାଜିତା। ୟା ପୂର୍ବରୁ ଏକାମ୍ର କ୍ଷେତ୍ର ବିକାଶ ଯୋଜନା ପ୍ରସଙ୍ଗରେ ବିଡିଏ ଏବଂ ବିଏମ୍ସି ଏଏସ୍ଆଇକୁ ସହଯୋଗ କରିନଥିବାର ଅଭିଯୋଗ ମଧ୍ୟ ଆଣିଥିଲେ ଅପରାଜିତା। 2018ରୁ 2021 ଭିତରେ ବିଏମ୍ସି ଏବଂ ବିଡିଏକୁ ଚାରିରୁ ଅଧିକ ଏସବୁ ଚିଠି ଲେଖି ବିଭିନ୍ନ ପ୍ରସଙ୍ଗରେ ଉତ୍ତର ଜାଣିବାକୁ ଚାହିଁଥିଲା ଏଏସ୍ଆଇ। ହେଲେ ସେ ସବୁ ଚିଠିର ଗୋଟିଏ ହେଲେ ଉତ୍ତର ନା ବିଡିଏ ନା ବିଏମ୍ସି କେହି ମଧ୍ୟ ରଖିନଥିବାର କହିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ। ଏପଟେ ସେମାନଙ୍କୁ କିନ୍ତୁ ଗୋଟିଏ ହେଲେ ବି ଚିଠି ମିଳିନଥିବା କହିଛନ୍ତି ବିଏମ୍ସି କମିଶନର।
हर मीटिंग में मैंने इनको रिक्वेस्ट किया है कि हमें एक डीपीआर दें, हमें अपना प्रपोजल बताएं और लेकिन वो भी अभी तक नहीं दिया इन्होंने। हमने बार बार इनको लिखते रहे, हम लोग बार बार लिखते रहे, शोकॉज इशू किया, उसके बाद बावजूद भी इन्होंने अभी तक नहीं दिया।
I have not listened what they have complained. ଯଦି ତାଙ୍କର କିଛି କମ୍ପ୍ଲେନ୍ ମୋ ପାଖରେ ଆସିବ, ନିହାତି ତାକୁ ଆମେ ରିପ୍ଲାଏ ଦେବୁ। ଆପଣ କହୁଛନ୍ତି, କିନ୍ତୁ ମୁଁ କିଛି ପାଇନି। ଯଦି ସେମାନେ ମୋତେ କହିବେ, because ସବୁ କମିଟିରେ ସେମାନେ ମେମ୍ବର ଅଛନ୍ତି ଆଣ୍ଡ ଆମେ ବିଡ଼ିଓରେ ହେରିଟେଜ୍ ସେଲ୍ ବି କରିଛୁ, ସୋ ନୋ ପ୍ରୋବ୍ଲେମ୍। ଯଦି ସେମାନେ କିଛି କହିବେ, will reply ସୁଇଟେବଲି।
ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦ ଏବଂ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।